ଜୟ ଜଗନ୍ନାଥ। ମୁଁ ଶ୍ରୀ ଶାନ୍ତି ସ୍ୱରୂପ ମିଶ୍ର। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ବିଷୟରେ ଶୁଣିବା। ଦେବସ୍ନାନ ପୂର୍ଣ୍ଣମୀ ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପରେ ଗଜ ବେଶରେ ବା ହାତୀ ବେଶରେ ସୁସଜ୍ଜିତ ହୁଅନ୍ତି। ଏହା ପଛରେ ଏକ କିମ୍ବଦନ୍ତୀ ଅଛି। ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ଗଣେଶଙ୍କର ଭକ୍ତ। ତାଙ୍କ ନାମ ଗଣପତି ଭଟ୍ଟ। ଶ୍ରୀକ୍ଷେତ୍ର ମହିମା ବିଷୟରେ ଶୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ତାଙ୍କର ମନ ବଳିଲା। ସେ ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ। ଯେହେତୁ ସେ ଗଣେଶଙ୍କ ଭକ୍ତ ଥିଲେ, ଦାରୁ ବିଗ୍ରହଙ୍କର ଦର୍ଶନ କରି ଗଜରୂପ ନ ଦେଖି ମନ ଦୁଃଖରେ ମନ୍ଦିରରୁ ଫେରିଆସିଲେ। ତା ପରଦିନ ଦେବସ୍ନାନ ପୂର୍ଣ୍ଣମୀ ଥିଲା। ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ବଡ଼ ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କଲେ। ଗଣପତି ଭଟ୍ଟ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦେଖୁ ଦେଖୁ ହଠାତ୍ ମହାପ୍ରଭୁ ଜଗନ୍ନାଥ ରୂପ ପରିବର୍ତ୍ତନ କରି ଗଣେଶଙ୍କ ରୂପ ହୋଇଗଲେ। ଏହି ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନ ଉଦୟ ହେଲା। ସେ ନିଜର ଭୁଲ ବୁଝିପାରିଲେ। ଗଣପତି ଭଟ୍ଟଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା। ପ୍ରଭୁ, ମୋ ପାଇଁ ତୁମେ ମୋ ଇଷ୍ଟ ଗଣେଶଙ୍କର ବେଶ ଧାରଣ କଲ। ଆତୁର ହୋଇ ସେ ପ୍ରାର୍ଥନା କଲେ, ପ୍ରଭୁ, ଏ ଅକିଞ୍ଚନକୁ ଏତେ ଦୟା! ମୁଁ ଜାଣେ ପ୍ରଭୁ, ଗଣେଶ ଯିଏ, ଜଗନ୍ନାଥ ସିଏ, ସବୁ ତୁମରି ଲୀଳା। ମହାପ୍ରଭୁ ତାଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କଲେ, ପ୍ରତିବର୍ଷ ଏହି ଦିନ ମୁଁ ତୁମ ଇଷ୍ଟ ଗଜାନନଙ୍କର ବେଶ ଧାରଣ କରିବି। ଏହି ଘଟଣା ପରଠୁ ପ୍ରତ୍ୟେକ ବର୍ଷ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣମୀରେ ଗଜାନନ ବେଶ ଧାରଣ କରନ୍ତି। ଜୟ ଶ୍ରୀ ଗଣେଶ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।